ଇଏ ହେଉଛନ୍ତି ଆମର ଶୁଭଶ୍ରୀ ମ୍ୟାଡ଼ାମ। ମ୍ୟାଡ଼ାମ, ଏଠି କ'ଣ ସ୍କୁଲ ନା ମେଡ଼ିକାଲ, ମୁଁ ଜାଣିପାରୁନି।
ଏଇଟା ବିଦ୍ୟାଳୟ ଏବଂ ଆମ ବିଦ୍ୟାଳୟରେ ଏଇ ମେଡିସିନ ଗୁଡ଼ା ଦବା ପାଇଁ ଆସିଛି, ଓଡ଼ିଶା ସରକାର ଦେଇଛନ୍ତି।
ଏଇଟା କୋଉ ମେଡିସିନ? ଆଇରନ୍?
ଏଇଟା ଆଲବେଣ୍ଡାଜୋଲ ଟ୍ୟାବଲେଟ୍, ଯୋଉଟାକି ପିଲାମାନଙ୍କୁ କୃମି ହେଲେ ଆଉ ଯେଉଁମାନେ ସବୁ ମାନେ କ'ଣ କରୁଛନ୍ତି, ଇଆଡ଼େ ସିଆଡ଼େ ହାତ ମାରିକି ପିଲାମାନେ ଯେଉଁ ହାତ ନ ଧୋଇକି ଖାଇ ଦଉଛନ୍ତି, ତା ପାଇଁ ବି କୃମି ହେଇଥାଏ। ସେଇ କୃମିରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଏଇଟା ହେଉଛି ଆଣ୍ଟିବଡି।
ଆମେ ଖାଇପାରିବୁ?
ହଁ, ସମସ୍ତେ ଖାଇପାରିବେ।
ମତେ ଗୋଟେ ଦେବେ?
ହଁ, ନିଶ୍ଚିତ ରୂପେ।
ଆଚ୍ଛା, thank you madam. ଦି ଜଣ କ'ଣ କରୁଛନ୍ତି, ନନ୍ଦିନୀ ମ୍ୟାଡ଼ାମ ଆଉ ଶୁଭସ୍ମିତା ମ୍ୟାଡ଼ାମ?
ଆମେ ମେଡିସିନକୁ କାଟୁଛୁ ପିଲାଙ୍କ ପାଇଁ।
ଆଚ୍ଛା, ଶୁଭସ୍ମିତା ମ୍ୟାଡ଼ାମ, ଇଏ କ'ଣ ଏତେ ଗୁଡ଼ିଏ କ'ଣ ମେଡ଼ିସିନ କାଟୁଛନ୍ତି? ସେପଟେ ଶୁଭଶ୍ରୀ ମ୍ୟାଡ଼ାମ କାଟୁଛନ୍ତି, ଆପଣ ଦି ଜଣ କାଟୁଛନ୍ତି।
ଆକ୍ଚୁଆଲି ଆମ ସ୍କୁଲରେ ପିଲା ସଂଖ୍ୟା ଟିକେ ଅଧିକ, 466 ପାଖାପାଖି ପିଲା ଆମ ସ୍କୁଲରେ। ତେଣୁକରି ଏତେ ପିଲାଙ୍କ ପାଇଁ ଏତେ ପରିମାଣର ଔଷଧ ତ ନିହାତି ଆବଶ୍ୟକ ନା। ତେଣୁକରି ତିନି ଜଣ ଶିକ୍ଷୟିତ୍ରୀ ଆମେ ଅନବରତ ଅବିଚ୍ଛିନ୍ନ ଭାବରେ ଲାଗି ପଡିଛୁ କାଟିବାରେ ମେଡିସିନ ଗୁଡ଼ିକୁ।
ଆଚ୍ଛା, ଏ ପିଲାମାନଙ୍କୁ କେତେବେଳେ ଦେବେ ଆଉ ସେମାନେ ଖାଇବେ କେତେବେଳେ?
ହଁ, ଇଏ ଆକ୍ଚୁଆଲି କୃମି ମେଡିସିନ ଆଲବେଣ୍ଡାଜୋଲ। ଏ ମେଡିସିନକୁ ଆକ୍ଚୁଆଲି ଖାଇସାରିଲା ପରେ ଚୋବେଇ ଚୋବେଇ ଧୀରେ ଧୀରେ ଖିଆଯାଏ।
ଆଚ୍ଛା, ଚୁଚୁମିକି ବି ଖାଇପାରିବେ?
ଚୁଚୁମୁକି ବି ଖାଇପାରିବ।
ହଁ, ବିନା ପାଣିରେ ବି ଏମିତି ଖାଇପାରିବ।
ଓହୋ ହୋ, ଆଚ୍ଛା, କେଉଁମାନେ ଖାଇବେ ଏସବୁ? ମାନେ କୋଉ ପିଲା, ମାନେ ଏଜ୍ କେତେ ଏମିତି ଡିଫରେଣ୍ଟ ଥିବ?
ନିର୍ଦ୍ଦିଷ୍ଟ ବୟସ ରହିଛି, 1ରୁ 19 ବର୍ଷ ପିଲାମାନେ ଏହାକୁ ଖାଇପାରିବେ। ପାଖ ଅଙ୍ଗନବାଡି କେନ୍ଦ୍ର କିମ୍ବା ବିଦ୍ୟାଳୟରେ ଏହାକୁ ମୁକ୍ତ ଭାବରେ ମିଳିଥାଏ, କୌଣସି ଦେୟ ଦେବାକୁ ପଡେ ନାହିଁ ଏଥିପାଇଁ। ଆଉ ଯେଉଁ ପ୍ରସୂତି ମହିଳାମାନେ ରହିଛନ୍ତି, ଗର୍ଭବତୀ ମହିଳାମାନେ ରହିଛନ୍ତି, ସେମାନେ ବିଶେଷ ଧ୍ୟାନ ରଖିବେ, ଏହାକୁ ବିନା ଡକ୍ଟରଙ୍କ ପରାମର୍ଶରେ ଖାଇବେ ନାହିଁ। ଆଉ ଯେଉଁ ଝିଅମାନେ ବା ଯେଉଁ ମହିଳାମାନେ ବିବାହ ବୟସରେ ଉପସ୍ଥିତ ଅଛନ୍ତି ମଧ୍ୟ, 20ରୁ 24 ବର୍ଷ ତାଙ୍କ ବୟସ, ସେମାନେ ମଧ୍ୟ ଏହାକୁ ଖାଇପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ ଖାଇବାରେ।
ଆଚ୍ଛା, ଯଦି ଜଣକୁ କୃମି ହେଲା, ଆମେ ତ ଜାଣିନେ ନା, ଆଉ ତାର କିଛି ଲକ୍ଷଣ ଅଛି, ମାନେ କୃମି ହବାର ଲକ୍ଷଣ?
ହଁ, କୃମି ହେବାର ସବୁଠାରୁ ବଡ ଲକ୍ଷଣ ହଉଛି ପୃଷ୍ଟିହୀନତା ଆଉ ରକ୍ତହୀନତା, ଏଇ ଦିଟା ଯାକ ଲକ୍ଷଣ। ଆଉ ତାପରେ ଭୋକ ନ ହେବା, ଶରୀର କୁଣ୍ଡେଇ ହେବା, ଶରୀର ଅକାରଣରେ ଓଜନ ହ୍ରାସ ହେବାକୁ ଲାଗିବା, ଏଇ ସବୁ ଗୋଟେ ଗୋଟେ ମୁଖ୍ୟ କାରଣ।
ବାନ୍ତି ହେବା, ଖାଇବାର ଇଚ୍ଛା ପ୍ରକଟ ନ କରିବା।
ଏଇ ସବୁ ଗୋଟେ ଗୋଟେ ମୁଖ୍ୟ କାରଣ ହଉଛି କୃମି ହେବାର।
ଆଚ୍ଛା, ତାହେଲେ କୃମି ଦିବସ ଏମିତି କିଛି ଆୱାରନେସ୍ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିଛି କୋଉ ଦିନ?
ସରକାରଙ୍କ ଦ୍ୱାରା ଏକ ବିଶେଷ ପଦକ୍ଷେପ ନିଆଯାଇଛି। ଗ୍ରାମ ଠାରୁ ଆରମ୍ଭ କରିକି ସହରରେ ରହୁଥିବା ସମସ୍ତ ମହିଳା, ବୃଦ୍ଧ, ଛୋଟ ପିଲାମାନଙ୍କୁ କୃମିର ଅପକାରିତାରୁ ବା କୃମିର ଆଟାକରୁ ତାଙ୍କୁ ରକ୍ଷା କରିବା ପାଇଁ ଆମର ଫେବୃଆରୀ ମାସ, ପ୍ରତିବର୍ଷ ଫେବୃଆରୀ ମାସ 10 ତାରିଖକୁ ଜାତୀୟ କୃମି ଦିବସ ରୂପେ ପାଳନ କରାଯାଏ। ଆଉ ଏଇ ଦିନ କେବଳ ବିଦ୍ୟାଳୟ ମାନଙ୍କରେ ନୁହଁ, ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ ନୁହଁ, ପାଖ ଛୋଟ ମୋଟ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମଧ୍ୟ ମୁକ୍ତ ଭାବରେ, ଦେୟମୁକ୍ତ ଭାବରେ କୃମି ଔଷଧ ବଣ୍ଟନ କରାଯାଏ।
ତାହେଲେ ଆମେ ପିଲାଙ୍କୁ ଲଞ୍ଚ ପରେ ଦେଇଦବା?
ଲଞ୍ଚ ପରେ ଦେଇଦେବା, yes.
ଆଉ ତାଙ୍କ ସାଙ୍ଗରେ ଆମେ ମଧ୍ୟ ଖାଇ ନବା?
ଆମେ ମଧ୍ୟ ଖାଇବା, ହଁ। ଯେତେବେଳେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତି, ସେମାନେ ପ୍ରଥମେ ଖାଇକି ପିଲାଙ୍କୁ ଦେଖାନ୍ତି କିଭଳି ଭାବେ ଖିଆଯାଏ, ପରେ ତାଙ୍କୁ ଅନୁସରଣ କରିକି ପିଲାମାନେ ଖାଆନ୍ତି।
ଆଚ୍ଛା, ଠିକ ଅଛି। Thank you Nandini madam ଆଉ ଶୁଭସ୍ମିତା ମ୍ୟାଡ଼ାମ।
ରିସେସରେ ପିଲାମାନେ ସମସ୍ତେ ଖାଇନେଲେ। ତାପରେ ସବୁ କ୍ଲାସକୁ ଆମର ସିଦ୍ଧଗିରି ନୋଡାଲ ବିଦ୍ୟାପୀଠର ମ୍ୟାଡ଼ାମ ଆଉ ସାର୍ମାନେ ଗଲେ। ସବୁ ପିଲାମାନଙ୍କୁ ସରକାରଙ୍କ ତରଫରୁ ଆସିଥିବା ଦେୟମୁକ୍ତ କୃମି ଔଷଧ ଦିଆଗଲା। ଦେଖନ୍ତୁ, ଆମେ ଯେପରି ଶୁଭସ୍ମିତା ମ୍ୟାଡ଼ାମ, ମୁଁ, ପୁନିଆ ମ୍ୟାଡ଼ାମ ଓ ଆମର ପିଏସ୍ସିରୁ, ଟାଙ୍ଗି ପିଏସ୍ସିରୁ ଆସିଥିବା ମ୍ୟାଡ଼ାମ ମାନେ, ଆଶା ଦିଦି, ସମସ୍ତେ ପିଲାମାନଙ୍କୁ କୃମି ଉପରେ କିଛି ନା କିଛି ସାମ୍ୟକ ଧାରଣା ମଧ୍ୟ ଦେଇଥିଲୁ। ତାପରେ ସେମାନେ ଖାଇବା ପାଇଁ ମେଡ଼ିସିନ ଡରୁଥିଲେ, ତେଣୁ ଆମେ ମଧ୍ୟ ତାଙ୍କ ସହିତ, ପିଲାମାନଙ୍କ ସହିତ ମିଶିକି ଏ କୃମି ଔଷଧ ଖାଇ ନେଇଥିଲୁ।
ଖାଇବା ଆମେ।
କୋଉ କୋଉ ମାସରେ ମ୍ୟାଡ଼ାମ?
ଫେବୃଆରୀ ମାସ 10 ତାରିଖରୁ ଆରମ୍ଭ, 10 ତାରିଖ ଖାଇବେ, ତାପରେ ମୁପ୍ ଅପ୍ ଡେ ହେଲା 17 ତାରିଖରେ। ସେମିତି ଅଗଷ୍ଟରେ 10 ଆରମ୍ଭ ହବ, ମୁପ୍ ଅପ୍ ଡେ ହେଲା 17। ଯିଏ ଖାଇ ନଥିବ, କ୍ଲାସରେ ଆବସେଣ୍ଟ ଥିବେ, ସେ 17 ତାରିଖ।
ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇ ଜାତୀୟ କୃମିନାଶକ ଦିବସ ଫେବୃଆରୀ 10 ତାରିଖରେ କୃମି ଔଷଧ ଖାଇନେବେ। ଯଦି ଖାଇପାରୁନାହାନ୍ତି, ତାହେଲେ ଫେବୃଆରୀ 10 ତାରିଖରେ ନିଶ୍ଚୟ ଔଷଧ ଖାଇନେବେ। କୃମି ଔଷଧ ଖାଇବା, କୃମି ସଂକ୍ରମଣ ଦୂରେଇ ରହିବା। ଆପଣମାନଙ୍କୁ ଏହି ଭିଡିଓଟି କିପରି ଲାଗିଲା କମେଣ୍ଟରେ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।